अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
Welcome back to my new vlog. କାହିଁକିନା ମୋ ଦେହ ଟିକେ ଭଲ ନାହିଁ ଆଉ ମେଡ଼ିସିନ ପିଉଛି। ତ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ ଭଲରେ ଥିବେ ମୁଁ ଆଶା କରେ। ମେଡ଼ିସିନ ମୁଁ ଏଇଟା ପିଉଛି, ତ ଏଇ ଗ୍ଲାସ୍ ଫୁଲ୍ ପିଇବାକୁ ପଡ଼ୁଛି। ଆଉ ଗାଧେଇକି ସକାଳୁ ସକାଳୁ ଫୁଲରେ ପିଇବାକୁ ହେବ, ମାନେ କିଛି ନ ଖାଇକି ବ୍ରସ୍ କରିକିନା। ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ମୋ ମାମାଙ୍କର ଘର। ମୁଁ ସେଠି ଆସିଛି। ତ ଆଉ ବହୁତ ଦିନ ପରେ ଆଜି କ୍ଲାଇମେଟ୍ ଟିକେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଉ 4-5 ଦିନ ହେଲା ଲଗାତାର ବର୍ଷା ହେଉଥିଲା। ଆପଣମାନେ ଆଗ ଭିଡ଼ିଓରେ ଦେଖିପାରୁଥିବେ, ବର୍ଷାରେ ଭିଜି ଭିଜି ମୁଁ ଘରକୁ ଯାଉଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସୂର୍ଯ୍ୟକିରଣ ଦେଖିପାରୁଛି ଉପରକୁ, ସୂର୍ଯ୍ୟକିରଣ ହେଇଛି। ଆଉ ଏଇଠି ବି ଏଇ ଉପରୁ ଆପଣମାନେ ଦେଖିପାରୁଛନ୍ତି, ବଣ ଉପରେ ସୂର୍ଯ୍ୟକିରଣ ହେଇଛି ଆଉ ସୂର୍ଯ୍ୟ ବାହାରିଛି। ଫାଷ୍ଟ ଫାଷ୍ଟ ଦେଖୁଛି ଆଜି 4-5 ଦିନ ପରେ। ମୁଁ ସୂର୍ଯ୍ୟ ଦେଖୁନଥିଲି। ଏଇଠି ବାହାରିଛି ସୂର୍ଯ୍ୟ। ଧୀରେ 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 ସୂର୍ଯ୍ୟ ବାହାରୁଛି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିଲେ ଆଉ ଭିଡ଼ିଓରେ, ମୁଁ ମେଡ଼ିସିନ ଖାଉଛି, କଞ୍ଚା ମେଡ଼ିସିନ ଖାଉଛି, ଆୟୁର୍ବେଦିକ। ତ ପାଖାପାଖି 20-25 ଦିନ ହେଲା ମୋ ଦେହ ଭଲ ନାହିଁ। ଆକ୍ଚୁଆଲି କ'ଣ ମୋ ପରିସ୍ରା ମାନେ ହଳଦିଆ ବାହାରୁଛି, ଆଖି ଟିକେ ବି ହଳଦିଆ ହଳଦିଆ ହେଇଯାଇଥିଲା। ଏଇଟା କ'ଣ ଜଣ୍ଡିସ୍ ରୋଗର ଲକ୍ଷଣ ବୋଲିକିନା କହୁଥିଲେ। ଜଣ୍ଡିସ୍ ରୋଗ ତ ଆପଣମାନେ ଜାଣିପାରୁଛନ୍ତି, ବହୁତ ଖତରନାକ ରୋଗ ଆଉ ବିପଦଜନକ ବି। ସେଇ ଦୃଷ୍ଟିରୁ ଆଡ଼ଭାନ୍ସ ଯଦି ଆମେ ମେଡ଼ିସିନ ପିଇବା ତାହେଲେ ଭଲ। ସେଇ ଦୃଷ୍ଟିରୁ ଏଠି ଆମ ମାମୁଁଙ୍କ ଗାଁରେ ଆଉ ସେଠି ଜଣେ କଞ୍ଚା ମେଡ଼ିସିନ ଦେଉଛି। ମୁଁ ସେଠି ଆସିକି ଅଛି। ମୁଁ ସେଠି ପିଉଛି, 3 ଦିନ ହେଲାଣି ମୁଁ ପିଉଛି। ତ ମୁଁ ଭିଡ଼ିଓ ବନଉନଥିଲି, କାହିଁକି ନା ଭିଡ଼ିଓ ବି ଲେଟ୍ରେ ମୁଁ ଅପଲୋଡ଼ କଲି। ଏଇ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଏଠି ବି ସେଠି ନେଟୱାର୍କ ହିଁ ନାହିଁ ପୁରା। ଏଇ ଗାଁରେ ନେଟୱାର୍କ ହିଁ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ତ ଏଠି ନେଟୱାର୍କର ବହୁତ ଅସୁବିଧା, ଆଉ ସେଇ ଦୃଷ୍ଟିରୁ ମୁଁ ଲେଟ୍ରେ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯେପରିକି ମୁଁ ଆଉ ଥରେ କଣ୍ଟିନ୍ୟୁ ମୋ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋ ଦେହ ଅସୁସ୍ଥ ଅଛି। ମୁଁ ଯେପରିକି ମୁଁ ଟ୍ରିଟମେଣ୍ଟ ହେଇପାରିବି ଆଉ ସୁସ୍ଥ ହେଇପାରିବି। ଆଜି ବହୁତ ଦିନ ପରେ ଖରା ଟିକେ ବାଜିଲା ଦେହରେ। ଖରା ବାଜିଲେ ବହୁତ ଭଲ ପୁଣି। ଆଉ ଦେଖିପାରୁଛନ୍ତି, ବହୁତ ଖରା, ବହୁତ ଖରା ହେଉଛି। ଯାହା ହଉ, ଆଉ ଏଠି ସବୁ ଏମାନେ ରହିଛନ୍ତି। କ'ଣ ବୋଇତାଳୁ ବି ଅଛି, ଆଉ ସେଇଟା କାନ୍ଦୁଲ, ମାନେ ଦେଶୀ କାନ୍ଦୁଲ, ବହୁତ ବଢ଼ିଆ ହେଇକି ଅଛି। ସେଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଘରଟେ, ସେଇଟା କୁକୁଡ଼ା ଘର। ଏତେ ବଡ଼ ଘରଟା, କୁକୁଡ଼ା ଘର ସେଠି ବନେଇଛନ୍ତି। ବହୁତ ସୁନ୍ଦର ଭାବରେ ପାହାଡ଼ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ଆଉ ଏଠି ବହୁତ ଜଙ୍ଗଲିଆ ଏରିଆ ଆଉ ବଡ଼ ବଡ଼ ପାହାଡ଼ ଗୁଡ଼ାକ ସବୁ ଅଛି। ଆପଣମାନେ ଦେଖିପାରୁଛନ୍ତି। ପୁରା ଜୁମ୍ କରିବା ଟିକେ, ବା ପରେ ବଢ଼ିଆ ହେଇକି ଦେଖାଯାଉଛି। ଏଇଟା ଗୋଟେ ବହୁତ ବଡ଼ ପାହାଡ଼ଟା, ବହୁତ ବଡ଼ ପାହାଡ଼, ସବୁଆଡ଼େ ଭରପୁର ହେଇକି ଅଛି। ଏଠି ଘର ଅଛି, ବିଲ ବାଡ଼ି ସବୁ ଅଛି। ଏଇଟା ହଉଛି କୁକୁଡ଼ା ଘର। କୁକୁଡ଼ା ଘର ମାନଙ୍କର ରାସ୍ତା ଏପଟ ଏପଟ ଯାଆନ୍ତି ସବୁ। ଆଉ କବାଟ ବି ଅଛି, ଚାବି ବି ଲାଗିଛି, ସୁନ୍ଦର ଭାବରେ ବନେଇଛନ୍ତି। ଦେଖିପାରୁଛନ୍ତି, ଏଇଟା କୁକୁଡ଼ା ଘର, ଟିଣରେ ତିଆରି ହେଇଛି, ଆଜବେଷ୍ଟ। ଏଗୁଡ଼ାକ ସବୁ କାଜୁ ଗଛ ଗୁଡ଼ାକ, ଆଉ ବହୁତ ବଡ଼ ବଡ଼ କାଜୁ ଗଛ ଗୁଡ଼ାକ ହେଇଛି। ଆମେ ବଗିଚା ଭିତରକୁ ଯିବା, କ'ଣ କ'ଣ ରହିଛନ୍ତି। ମୋ ମାମାଙ୍କୁ ଦେଖିଛି, ଏ ବଢ଼ିଆ ହେଇଛି। ଏଇଟା କ'ଣ? ଏଇଟା କ'ଣ? ବାଇଗଣ। ବାଇଗଣ ବହୁତ ଲମ୍ବା ଲମ୍ବା ହେଇଛି ବାଇଗଣ। ଆରେ ଏପଟ କୋଉ ପଟେ ଯିବା ହୋ? ହଁ, କଦଳୀ ଦେଖିପାରୁଛନ୍ତି, କଦଳୀ ବହୁତ ସୁନ୍ଦର ଭାବରେ ବି ହେଇଛି। ଏ ରେ, ଏପଟ ଗନ୍ଧିଆ ନାଇଁ, ଚାଲ ଯିବା। ଆଉ କ'ଣ କ'ଣ ଅଛି? ବାহ, ପୁରା ସାପ ଭଳିଆ ଅଛି, ଦେଖିପାରୁଛନ୍ତି। ଓ ଭୟଙ୍କର ହେଇକି ଅଛି ସେ।
ଖଜୁରୀ ଗଛରେ କି ଗଛ ଏଇଟା ଗୋଟେ ଯାଇଛି। ତାପରେ ଏଠି ବହୁତ ଭରପୁର ହେଇକି ଅଛି କଦଳୀ ଗଛ। ଆଉ ଏଠି ଭରପୁର ହେଇଛି କଦଳୀ ଗଛ। ଆଉ ଏଇଟା କାଠ କନ୍ଦା। ବର୍ଷା ହେଇଥିଲା ତ ପାଣି ରହିଛି। ଏଇଟା କାଠ କନ୍ଦା, ଖାଇଲେ ମସ୍ତ ବଢ଼ିଆ ଲାଗିବ ବି। କଦଳୀ ବହୁତ କଦଳୀ ପାଚୁଛି।
Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already lost, addicted to the rush. I never meant to fall. All I wanted was a touch of artificial love. We just make it up, 'cause reality will never be good enough. And even if it was, we just mess it up. Artificial love. Artificial love.
ଏଇଟା ହଉଛି ଧାନ ମରିଚ, ବହୁତ ଟେଷ୍ଟି ଏଇଟା। ଧାନ ମରିଚ ବହୁତ ରାଗ, ପ୍ରବଳ ରାଗ ଅଛି ଏଇଟା। ଆଉ କୋଉଠି ଏଠି ବି ଗୋଟେ କଦଳୀ ହେଇଛି। କଦଳୀ ପୁରା ଭରପୁର ହେଇକି ଅଛି କଦଳୀ।
Never meant to fall. All I wanted was a touch, 'cause we already lost, addicted to the rush. I never meant to fall. All I wanted was a touch, artificial love. Artificial love. Artificial love, we just make it up, 'cause reality will never be good enough. And even if it was, we just mess it up. How can you know what's in our mind when in between the good and bad there's such a thin
ହଁ, ଏଇଟା ହଉଛି ବାଟୁଡ଼ି, ଦେଶୀ ବାଟୁଡ଼ି କହୁଛନ୍ତି ଏଇଟା ତ। ଏ ପଡ଼ିଗଲା କି ନାହିଁ ମୁଁ ଜାଣିନି। ଆଉ ଏଇଟା ଯେକୌଣସି ପକ୍ଷୀ ଆଉ କାପ୍ତା, ନହେଲେ ଆମର ଗୁଣ୍ଡୁଚି ମୂଷା, ନହେଲେ କୁକୁଡ଼ା, ଦେଶୀ କୁକୁଡ଼ା ଗୁଡ଼ାକ ଏଇଠାରେ ଅଛନ୍ତି। ଦେଶୀ କୁକୁଡ଼ା ଆପଣମାନେ ଦେଖିପାରୁଛନ୍ତି। ତାପରେ ଏ ଭିତରେ ଗୁଡ଼ି ବି ଅଛି, ଏଇଟା ଲମ୍ବେଇଛି ମୁଁ। ଏଠି କ୍ୟାମେରାମ୍ୟାନ୍, ଟିକେ ଗୁଡ଼ିଟା ଦେଖୁନ। ହଁ, ଗୁଡ଼ି ଭିତରେ ଅଛି, ଦେଖିପାରୁଛନ୍ତି ଗୁଡ଼ି ଦିଶୁନି ବୋଧେ। ହଁ, ଗୁଡ଼ି ସେ ଭିତରେ ଅଛି। ଏଠୁ ଗୁଡ଼ି ବାହାରେ ଟିକେ ଲଗେଇ ଦେଇକି ଏମିତି କରାଯାଏ। ଏମିତି ଆଉ କଣ କିଛି ନାହିଁ। ଏଠି ଆପଣମାନେ ଦେଖିପାରୁଛନ୍ତି ସୀତାଫଳ, ବହୁତ ସୁନ୍ଦର ଭାବରେ ଫଳ ବି ହେଇଛି ଏଠି। ଆଉ ବହୁତ ଗୁଡ଼ିଏ ଅଛି। ଆମେ କ'ଣ ଟାଉନରେ ରହିଲେ କିଣିକି ଖାଇବାକୁ ପଡ଼ୁଛି, କିନ୍ତୁ ଏଠି ଆମେ ବିନା ପଇସା, ବିନା ସାରରେ, ଆଉ ଏଠି ସୁନ୍ଦର ଭାବରେ ଫଳ ବି ହେଇଛି, ବହୁତ କିଛି ମିଳୁଛି। ମାନେ ଟାଉନରେ କ'ଣ, ସହରମାନଙ୍କରେ ତାକୁ ଇଞ୍ଜେକ୍ସନ୍ ଦେଇକି, ବିଭିନ୍ନ ପ୍ରକାର କେମିକାଲ ଦେଇକି ସେଇଟା ପଚଉଛନ୍ତି। ଆମେ କିଣିକି ଖାଉଛେ, ବହୁତ ରେଟ୍। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି, ଏଠି କିଛି ସାର ନାହିଁ କି ଇଞ୍ଜେକ୍ସନ୍ ନାହିଁ କି ଯେକୌଣସି ଆଉ ସାର ଦିଆ ଜିନିଷ, କେମିକାଲ ଫେମିକାଲ କିଛି ପଡ଼ୁନି। ଏଟା ଗଛରୁ ହିଁ ଫଳୁଛି। ଆଉ ଫଳ ହେଇକି ବର୍ତ୍ତମାନ ବର୍ଷା ହେଇଗଲା ଆଉ ଟିକେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ବର୍ଷା ହେଇଗଲା ଆଉ ଟିକେ ଖରା ବୋଲେ ତାକୁ ମସ୍ତ ହୃଷ୍ଟପୃଷ୍ଟ ହେଇଯିବ। ଗୁଡ଼ି ଗୁଟି ବା।